ନମସ୍କାର। ମହିଳା ପ୍ରସଙ୍ଗକୁ ନେଇ ସର୍ବୋଚ୍ଚ ଅଦାଲତଙ୍କ ବଡ଼ ରାୟ। ବିବାହ ପାଇଁ ଅସ୍ୱୀକାର କରିବା ମାନେ ନୁହେଁ ଆତ୍ମହତ୍ୟା ଲାଗି ଉସ୍କାଇବା। ଜଣେ ଯୁବତୀଙ୍କ ଆତ୍ମହତ୍ୟା ମାମଲାରେ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ। ମୃତ ଯୁବତୀଙ୍କ ପକ୍ଷରୁ ହୋଇଥିବା ମାମଲାର ଶୁଣାଣି କରି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଦେଇଛନ୍ତି ଏହି ବଡ଼ ରାୟ। ପୁନେରେ ଚିନ୍ତା ବଢ଼େଇଲାଣି ଗୁଇଲେନ୍ ବାରେ ସିଣ୍ଡ୍ରୋମ୍। ପାଖାପାଖି 100ରୁ ଅଧିକ ଲୋକ ଏହି ରୋଗରେ ହୋଇସାରିଛନ୍ତି ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ 16 ଜଣ ଭେଣ୍ଟିଲେଟରରେ ଥିବାବେଳେ ବାକି ରୋଗୀ ଚିକିତ୍ସିତ ହେଉଛନ୍ତି ଗୁରୁତର ଅବସ୍ଥାରେ। ଏବେ ଏବେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ଏହି ମାରାତ୍ମକ ରୋଗ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୌଣସି ସୂଚନା ମିଳିନଥିବା ବେଳେ ଏହା କେବଳ ପୁନେରେ ହେଉଛି ସଂକ୍ରମିତ। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୁଲିସ ଇନଫର୍ମର ସନ୍ଦେହରେ ଘରେ ପଶି ଜଣେ ଯୁବକଙ୍କୁ ଟାଙ୍ଗିଆ ସାହାଯ୍ୟରେ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ଘଟଣାଟି ଘଟିଛି ଛତିଶଗଡ଼ ବିଜାପୁରର ଭୈରବମୋଡ଼ ଥାନା କେଶମୁଣ୍ଡା ଗାଁରେ। ମାଓବାଦୀଙ୍କ ଦ୍ୱାରା ହତ୍ୟା କରାଯାଇଥିବା ଯୁବକଙ୍କ ବୟସ ହେଉଛି 41 ବର୍ଷ। ମାଓବାଦୀଙ୍କ ବିରୋଧରେ ସେ ପୋଲିଓକୁ ସୂଚନା ଦେଉଥିବା ନେଇ ମାଓବାଦୀଙ୍କୁ ମିଳିଥିଲା ଖବର, ଯାହାକୁ ନେଇ ଘରେ ପଶି ଯୁବକଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ତେବେ ସତରେ ମୃତ ଯୁବକ ପୋଲିସକୁ ଖବର ଦେଉଥିଲେ କି ନାହିଁ, ସେ ନେଇ ମିଳିନାହିଁ କୌଣସି ସୂଚନା। ଆହୁରି 3 ଦିନ ଯାଏ କୁହୁଡ଼ିରୁ ମିଳିବନି ମୁକ୍ତି। ଆଜି 30 ମିଟର ଯାଏ ଦିଶୁନଥିଲା ରାସ୍ତାଘାଟ। ଗାଡ଼ି ଚଳାଚଳରେ ସୃଷ୍ଟି ହେଉଛି ସମସ୍ୟା। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳି ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ 12ଟି ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। ତେବେ ଆସନ୍ତା 4ରୁ 5 ଦିନ ଯାଏ ତାପମାତ୍ରାରେ ହେବ ନାହିଁ ପରିବର୍ତ୍ତନ।